ଭାରତର ଲୋକ ଦେଖିପାରିବେନି କି ବିଶ୍ୱକପ୍ ଲାଇଭ୍ ମ୍ୟାଚ୍? ଲାଇଭ୍ ଟେଲିକାଷ୍ଟ କରିବାକୁ ପଛଘୁଞ୍ଚା ଦେଲା ଜିଓ ହଟ୍‌ଷ୍ଟାର୍। ଏବେ ଚିନ୍ତାରେ ଆଇସିସି, ହଜାର ହଜାର କୋଟିର କ୍ଷତି। ଆପଣ ଯଦି ମୋବାଇଲରେ ଲାଇଭ୍ ମ୍ୟାଚ୍ ଦେଖୁଛନ୍ତି ଆଉ ଅନଲାଇନ୍ ସାହାଯ୍ୟରେ ଲ୍ୟାପଟପ୍ କିମ୍ବା ଟିଭିରେ ଜିଓ ହଟ୍‌ଷ୍ଟାର୍ ଲଗାଇ ଲାଇଭ୍ ଟୁର୍ଣ୍ଣାମେଣ୍ଟ ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଆପଣ ଯଦି ଜିଓ ହଟ୍‌ଷ୍ଟାର୍ ବ୍ୟବହାର କରୁଛନ୍ତି, ତେବେ ଆପଣ ଏହି ଆପ୍ ସାହାଯ୍ୟରେ 2026ରେ ହେବାକୁ ଥିବା ଟି-20 ୱାର୍ଲଡ କପ୍ ଆଉ 2027ର ୱାନ୍ ଡେ ୱାର୍ଲଡ କପ୍ ଲାଇଭ୍ ଦେଖିବାରୁ ବଞ୍ଚିତ ହୋଇପାରନ୍ତି। କାହିଁକିନା ରିଲାଏନ୍ସ ଇଣ୍ଡଷ୍ଟ୍ରି ଦ୍ୱାରା ନିୟନ୍ତ୍ରିତ ଜିଓ ହଟ୍‌ଷ୍ଟାର୍ ଆଇସିସିକୁ ଜଣାଇ ଦେଇଛି ଯେ ଆସନ୍ତା 4 ବର୍ଷ ପାଇଁ ଥିବା ତାର ଚୁକ୍ତିକୁ ସେ ପୂରଣ କରିପାରିବନି। କମ୍ପାନୀ ବିପୁଳ କ୍ଷତିରେ ଚାଲୁଥିବାରୁ ଆଇସିସିକୁ ସଫା ସଫା ଏହି ମ୍ୟାଚ୍ର ସିଧା ପ୍ରସାରଣ କରିପାରିବନି ବୋଲି ଜଣାଇ ଦେଇଛି, ଯାହାପରେ ଏବେ ଆଇସିସିର ଚିନ୍ତା ବଢ଼ିଛି। ହଟ୍‌ଷ୍ଟାର୍ 2023 ମସିହାରେ 2024ରୁ 27 ପର୍ଯ୍ୟନ୍ତ ଭାରତର ମିଡିଆ ରାଇଟ୍ସ ପାଇଁ ଆଇସିସି ସହିତ ଡିଲ୍ ସାଇନ୍ କରିଥିଲା। ଏହି ଡିଲ୍ର ମୂଲ୍ୟ ଥିଲା ପାଖାପାଖି 25,000 କୋଟି। ହେଲେ ଏବେ 2 ବର୍ଷ ପରେ କିନ୍ତୁ ଜିଓ ହଟ୍‌ଷ୍ଟାର୍ ଏହି ଟଙ୍କା ଦେବାକୁ ଆଉ ସକ୍ଷମ ହୋଇପାରୁନି। କମ୍ପାନୀ ବିଜ୍ଞାପନ ପ୍ରସାରଣ ଦୃଷ୍ଟିରୁ କ୍ଷତିରେ ଚାଲୁଥିବା ହେତୁ ଆଇସିସିକୁ ଟଙ୍କା ଦେଇପାରୁନଥିବା ଦର୍ଶାଇଛି, ଯାହାଫଳରେ ଆଗାମୀ ଦିନରେ ଭାରତରେ ବିଶ୍ୱକପ୍ ପ୍ରସାରଣ କେମିତି ହୋଇପାରିବ ତାକୁ ନେଇ ପ୍ରଶ୍ନ ଉଠିଛି। ଭାରତରେ ଜିଓ ହଟ୍‌ଷ୍ଟାର୍ କ୍ରିକେଟର ଲାଇଭ୍ ମ୍ୟାଚ୍ ଦେଖିବା ପାଇଁ ଆଇସିସିକୁ ବର୍ଷକୁ ପାଖାପାଖି 6,000 କୋଟି ଦେଇଥାଏ। ହେଲେ ଯେବେଠୁ ଡ୍ରିମ୍ ଇଲେଭେନ୍ ଭଳି ଫାଣ୍ଟାସି ଗେମିଂ ଆପ୍ ଭାରତରେ ବ୍ୟାନ୍ ହୋଇଛି, ସେବେଠୁ ବିଜ୍ଞାପନ ବାବଦରେ ଜିଓ ହଟ୍‌ଷ୍ଟାରକୁ ଅଧିକ ଟଙ୍କା ମିଳୁନି। କମ୍ପାନୀ ଏବେ କ୍ଷତିରେ ଚାଲୁଥିବା ବେଳେ ଆଇସିସିକୁ ମଧ୍ୟ କମ୍ପାନୀ ଏ ସମ୍ପର୍କରେ ଜଣାଇ ଦେଇଛି। ଅନ୍ୟପଟେ ଜିଓ ହଟ୍‌ଷ୍ଟାର୍ ପଛକୁ ହଟିବା ପରେ ଆଇସିସି ଡିଜିଟାଲ ମିଡିଆ ରାଇଟ୍ସ ବିକିବାକୁ ନେଟଫ୍ଲିକ୍ସ ଆଉ ଆମାଜନ ପ୍ରାଇମ୍ ଭଳି ଆପ୍ ସହିତ ଯୋଗାଯୋଗ କରୁଛି। ହେଲେ ପ୍ରସାରଣ କରିବାର ଟଙ୍କା ଅଧିକ ଥିବା କାରଣରୁ କୌଣସି ବି ଆପ୍ ଏବେ ପର୍ଯ୍ୟନ୍ତ ଏନେଇ କିଛି ବି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କାହାକୁ ମିଳିଛି ଆଇସିସିର ଏହି ଡିଜିଟାଲ ରାଇଟ୍ସ, ଆଉ ସାଧାରଣ ଦର୍ଶକଟିଏ କେଉଁ ଆପ୍ରେ ମୋବାଇଲରେ ଲାଇଭ୍ ମ୍ୟାଚ୍ ଦେଖିପାରୁଛି, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Kanak news.